ଚାପ ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ବହୁତ ଭଲ ନିଷ୍ପତ୍ତି ନେଇପାରନ୍ତି। ମ୍ୟାଚ୍ରେ ତାଙ୍କ ଉପସ୍ଥିତି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବତନ କ୍ରିକେଟର ଯୁବରାଜ ସିଂ କହିଛନ୍ତି। ଆସନ୍ତା ମାସରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳାଯିବ। ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ ଗୋଟିଏ ବର୍ଷ ବ୍ୟବଧାନରେ ପୁଣି ଥରେ ଆଇସିସି ଟ୍ରଫି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବ। ଗତବର୍ଷ ଦିନିକିଆ ବିଶ୍ୱକପ୍ରେ ଭାରତ ଅପରାଜେୟ ରହି ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇ ଉପବିଜେତା ହୋଇଥିଲା। ଏବେ ପୁଣି ଥରେ ଭାରତ ଟି-20 ବିଶ୍ୱକପ୍ରେ ଟ୍ରଫି ଦାବିଦାର ରହିଛି। ତେଣୁ ବିଶ୍ୱକପ୍ରେ ରୋହିତଙ୍କ ସହିତ ତାଙ୍କ ଭଳି ଚିନ୍ତାଧାରା ରଖୁଥିବା ଆଉ ଜଣେ ଖେଳାଳି ସାଥୀ ପାଇଲେ ଭାରତ ସଫଳତା ପାଇପାରିବ। ରୋହିତଙ୍କ ନେତୃତ୍ୱରେ ଗତବର୍ଷ ଦିନିକିଆ ବିଶ୍ୱକପ୍ରେ ଭାରତ ଚମତ୍କାର ପ୍ରଦର୍ଶନ ଦେଇଥିଲା। ତାଙ୍କ ଅଧୀନରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଥିଲା। ତେଣୁ ତାଙ୍କ ନେତୃତ୍ୱ ଉପରେ ଭରସା ରଖିବାକୁ ଯୁବରାଜ କହିଛନ୍ତି। 2007 ମସିହାରେ ରୋହିତ ଭାରତୀୟ ଦଳରେ ପଦାର୍ପଣ କରିବା ଦିନଠାରୁ ତାଙ୍କର ଉତ୍ଥାନ ପତନର ସାକ୍ଷୀ ଅଛନ୍ତି ଯୁବରାଜ। ପୁରୁଣା କଥା ମନେ ପକାଇ ଯୁବରାଜ କହିଛନ୍ତି, ପ୍ରଥମେ ଯେତେବେଳେ ରୋହିତ ଆସିଥିଲେ, ସେତେବେଳେ ବହୁତ ଖରାପ ଇଂରାଜୀ କହୁଥିଲେ, ବହୁତ ମଜାଳିଆ ଥିଲେ। ବୋରିଭଲିରୁ ଆସିଥିବାରୁ ଆମେ ତାଙ୍କୁ ସବୁବେଳେ ଚିଡ଼ାଉଥିଲୁ। କିନ୍ତୁ ତାଙ୍କ ହୃଦୟ ସମ୍ପୂର୍ଣ୍ଣ ନିର୍ମଳ। ତାଙ୍କ ବ୍ୟକ୍ତିତ୍ୱ ଭାବରେ ରୋହିତ ଏବେ ବି ବଦଳି ନାହାନ୍ତି। କ୍ରିକେଟରେ ସେ ମୋର ନିକଟତମ ବନ୍ଧୁମାନଙ୍କ ଭିତରେ ଅନ୍ୟତମ ବୋଲି ଯୁବରାଜ କହିଛନ୍ତି। ତେଣୁ ରୋହିତ ବିଶ୍ୱକପ୍ ଜିତନ୍ତୁ ବୋଲି ଯୁବରାଜ ଆଶା ରଖିଛନ୍ତି। ବିଶ୍ୱକପ୍ ଆଉ କିଛି ଦିନ ଥିଲାବେଳେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମକୁ ନେଇ ପୂର୍ବତନ କ୍ରିକେଟର ତଥା ଭାଷ୍ୟକାର ଆକାଶ ଚୋପ୍ରା ଚିନ୍ତା ପ୍ରକଟ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 174 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ବେଳେ ରୋହିତ ମାତ୍ର 5 ବଲ୍ ଖେଳି 4 ରନ୍ରେ ଆଉଟ୍ ହୋଇଥିଲେ। ଏପ୍ରିଲ 14ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଶତକ ଅର୍ଜନ କରିବା ପରେ ଏହି ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକଙ୍କ ଆଉ ବଡ଼ ସ୍କୋର କରିପାରି ନାହାନ୍ତି। ରୋହିତ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 6, ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 8, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ 4, କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 11 ଏବଂ ଗତ ମ୍ୟାଚ୍ରେ 4 ରନ୍ କରିଥିଲେ। ଲଗାତାର ଏକ ଅଙ୍କରେ ରହିବା ତାଙ୍କ ପ୍ରଶଂସକଙ୍କୁ ଚିନ୍ତାରେ ପକାଇଛି। Bureau report, news today.